ନମସ୍କାର। ରାଷ୍ଟ୍ର ଭାରତୀ ଏବଂ ସୁରତ ବେହେରା ଅଫିସିଆଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି 75ତମ ଗଣତନ୍ତ୍ର ଦିବସ। ଆଜିର ଦିନରେ ଭାରତୀୟ ସମ୍ବିଧାନକେ ଅଙ୍ଗୀକାର କରବାର ଲାଗି ଆମେ ଏଇ ଦିନକେ ସୋର କରୁଛୁ। ତ ଆଜିର ଦିନରେ ଆମେ ଏନ୍ତା ଗୋଟେ ବ୍ୟକ୍ତିତ୍ୱ ସଙ୍ଗେ କଥା ହେମା, ଯାହାକି ଆପଣ ସମସ୍ତେ ଜାଣିଛନ୍, ଶ୍ରୀ ପରମାନନ୍ଦ ହାତୀ ଆଜ୍ଞା। ସେ ନିଜର ତାଙ୍କର ପରିଚୟ ବି ଟିକେ ଦେବେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଆପଣକେ ଜାଣିଛନ୍, ଆପଣ ଟିକେ ପରିଚୟ ଟିକେ ନିଜର ଆଡୁ ଦଉନ୍।
ମୋର ନାଁ ପରମାନନ୍ଦ ହାତୀ, ଏଟ୍ ପୋଷ୍ଟ କଣ୍ଟାବାଞ୍ଜି, ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜେପି ତରଫରୁ 1995 ମସିହାରେ ମୁଇଁ ନିର୍ବାଚନ ଲଢ଼ିଥିଲି ଆର୍ ଏବେ ସକ୍ରିୟ ହିସାବରେ ବିଜୁ ଜନତା ଦଳରେ ଅଛି।
ଆଚ୍ଛା, ଆପଣ 1900 95ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆକାରରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଲଢ଼ିଥିଲେ।
95।
ଏବେ କେନ୍ ପାର୍ଟିରେ ଅଛନ୍ କହିଲେ?
ବିଜୁ ଜନତା ଦଳ।
ଆଚ୍ଛା, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଚାଲିଥିବା ବେଲକେ ଆପଣ ଭାରତୀୟ ଜନତା ପାର୍ଟି କାହିଁକି ଛାଡ଼ିଲେ?
ନାଇଁ, କିଛି ଅଣଦେଖା କରିଥିବାରୁ ଛାଡ଼ିଲି।
କେନ୍ ପ୍ରକାର ଅଣଦେଖା?
ଟିକେଟ ଦେବା ନେବାରେ।
ଆଚ୍ଛା, ତ ଆପଣ ଭାରତୀୟ ଜନତା ପାର୍ଟି ଅବହେଳା କଲା, ଆପଣଙ୍କୁ ଟିକଟ ନେଇ ଦେଲା ବୋଲିକରି ଛାଡ଼ିଦେଲେ। ଆଉ ଆପଣ ଯାଦବ ସମାଜର ସଭାପତି ବି ଅଛନ୍ କି ଥିଲେ?
ଅଛେ।
ଅଛନ୍। ତ ଯାଦବ ସମାଜ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯାଦବ ସମାଜର ସଂଖ୍ୟା ବହୁତ ଅଧିକ। ଆପଣ ସଭାପତି ଅଛନ୍, ତ ଯାଦବ ସମାଜ ମାନଙ୍କର ଯେନ୍ ପ୍ରକାର ଆଗକେ ଆବା କଥା, ଯେନ୍ ପ୍ରକାର ଆଗକେ ବଢବାର କଥା, ସେତ୍କି ବଢୁଛନ୍ କେଁ?
ନାଇଁ, ସେତେ ନାଇଁ ବଢ଼ବା। ST SC ଉପରେ ଗଭର୍ଣ୍ଣମେଣ୍ଟର ଯେନ୍ ହିସାବରେ ଗୋଟେ ଦୃଷ୍ଟି ରହୁଛି, ସେଟା OBC ଭିତରେ ରହିବାର କଥା, ଯେହେତୁ କି ଯାଦବ ସମାଜ OBC କ୍ୟାଟାଗୋରୀରେ ଆସୁଛି।
ଆପଣଙ୍କର ଯାଦବ ସମାଜର ଜଣେ ବିଧାୟକ କଣ୍ଟାବାଞ୍ଜିରେ ଅଛନ୍, କେନ୍ତା ନାଇଁ ବଢବାର ବୋଲୁଛନ୍?
ଜଣେ ବିଧାୟକ ହେଇଗଲେ ଜାତି ବଢେଇ ନି ଯାଏ।
ଆଚ୍ଛା, ବୋଇଲେ ଏବେ ବି କହୁଛନ୍ କି ଯାଦବ ସମାଜର ସଂଖ୍ୟା ଅଧିକ, କିନ୍ତୁ ତାଙ୍କର ଉନ୍ନତି ନାଇଁ ହେବାର।
ମାନେ ଏଇଟା ତ ମୁଁ କହୁଥିବି, ଯେତେବେଳେ ପର୍ଯ୍ୟନ୍ତ ଉନ୍ନତି ନାଇଁ ହୁଏ, ଆମେ ତ ପ୍ରତ୍ୟେକ ମିଟିଂରେ କହୁଛୁ। ସରକାର କହୁଛି କି ଅବହେଳା କରୁଛନ୍ ବୋଲି।
ଆମେ ଦେଖୁଛୁ କି ଗ୍ରାମାଞ୍ଚଳରେ OBC ମାନଙ୍କର ସଂଖ୍ୟା ବହୁତ। OBC ମାନଙ୍କର ଲାଗି ସରକାର ଯେତ୍କି ସ୍ଥାନ ସଂରକ୍ଷଣ କରବାର କଥା, ସେଟା ବି ନାଇଁ କରବାର। ଆଉ ସେ ଯେନ୍ ମାନେ OBC ରେ ଅଛନ୍, ସେମାନେ ତାଙ୍କର ଅଧିକାର ଲାଗି ବି ନାଇଁ ଲଢ଼ବାର ବୋଲେ ଏନ୍ତା ହୃଦବୋଧ ହଉଛି। ଆପଣ ଜଣେ OBC ର ନେତା ଆକାରରେ କାଣା କହିବେ?
ମୁଇଁ ନିଶ୍ଚିତ ରୂପେ ଦାବି ଉପସ୍ଥାପନ କରିମି। OBC ର ଶିକ୍ଷାଗତ ନେଇକରି, ପଲିଟିକାଲି ନେଇକରି ସବୁ କ୍ଷେତ୍ରରେ ତାର ମାନେ OBC କି ସହଯୋଗ ହେବାର କଥା।
ଆଚ୍ଛା, ତ ଯାଦବ ସମାଜର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେହେତୁ ସଂଖ୍ୟା ଅଧିକ, ଏବେ ଆପଣଙ୍କର ବିଧାୟକ ବି ହେଲେ ନା, ଏବେ କାଣା ଆପଣ ଭାବୁଛନ୍ କି ଆଗର ଅପେକ୍ଷା ଯାଦବ ସମାଜ ଟିକେ ବହୁତ ଆଗକେ ଯିବା ବୋଲି?
ଏଇଟା ତ ସ୍ୱାଭାବିକ କଥା ଯେ ନିଜ ଲୋକ ଅଛେ, ନିଜେ କାମ କରା ବୋଲି ଭାବିଛୁ। ଯଦି କାମ କରିବେ ତ ଆଗାମୀ ଦିନରେ ରିଜର୍ଭ ଅଛି, ଯଦି ନାଇଁ କରନ୍, ଅନ୍ୟ କେନ୍ ଭାଇ ଫେର ଯିବା।
ଆଚ୍ଛା, ତ ଆପଣ ଡ୍ରାଇଭର ସଂଘର ସଭାପତି ବି ଖୁବ ଦିନ ଅଛନ୍, ନାଇଁ? ଡ୍ରାଇଭର ମାନଙ୍କର ଅଧିକାର ଲାଗି ଆପଣ କାଣା କାଣା ଲାଗି ଲଢୁଛନ୍, କେନ୍ତା କେନ୍ତା ଅଛି ଟିକେ କହୁନ୍।
ସରକାରଙ୍କର ଯେନ୍ ଧାରା ଅଛି, ନିୟମ କାନୁନ ଅଛି, ସେଥିରେ ସାମିଲ ବହୁତ କୁଞ୍ଚିତ ହଉଛନ୍। ଯେନ୍ଟାକି ଆମର ଉପସଭାପତି କହୁଥିଲେ, ଗତ କିଛି ଦିନ ତଳେ ଗଭର୍ଣ୍ଣମେଣ୍ଟରୁ 2-2 ଲକ୍ଷ ଟଙ୍କା ଦୁଇଟା ଭାଇ ମରିଯାଇଥିଲେ, ସେମାନଙ୍କୁ ମିଳିଛି ବୋଲି। ଏଟାକେ 2 ଲକ୍ଷ ଜାଗାରେ 5 ଲକ୍ଷ ମିଳିବାର କଥା କ୍ଷତିପୂରଣ।
ସେଟା ମିଳିନି ପାରବାର?
ନାଇଁ ମିଳିପାରେ।
ନାଇଁ ମିଳିପାରବାର। ତ ଡ୍ରାଇଭର ମାନେ ଆମେ ଦେଖୁଛୁ କି ବହୁତ ବିପଦପୂର୍ଣ୍ଣ ଅନୁସାରେ ଗାଡ଼ି ବି ଚଲଉଛନ୍, ନାଇଁ କେଁ? ଏବଂ ଯେନ୍ ମାନଙ୍କୁ ଯେନ୍ ଇନ୍ସୁରାନ୍ସ କଥା ଆମେ ଯେନ୍ କହୁଛୁ, ସେଟା ସେ ନାଇଁ ମିଲବାର। ଆର୍ ଏବେ ବି ଏତ୍କି ମେହନତ କଲା ପରେ ବି ଡ୍ରାଇଭର ମାନେ କେନ୍ 5000, କେନ୍ 6000, 10,000ରେ ତାଙ୍କର ଜଣେ ମାଲିକ ମାନଙ୍କର କାମ କରୁଛନ୍। ଏତ୍କିରେ କାଣା କୁଟୁମ ଚଲି ପାରବା?
ନାଇଁ, ଚଲିପାରେ, କିନ୍ତୁ ମଜବୁରୀରେ କରୁଛନ୍।
ଅନେକ ଭାଇମାନେ ଡ୍ରାଇଭିଂ ଶିଖିଲା ପରେ ଗାଡ଼ି ନେଇ ମିଲବାର, କମ ରେଟ୍ ବି ସେମାନେ ନିଜର ପରିବାର ପୋଷଣ କରିବା ଲାଗି ଚେଷ୍ଟା କରୁଛନ୍।
ମାନେ ଡ୍ରାଇଭର ମାନେ ବି ସେମାନେ ବେରୋଜଗାର ଗୋଟେ ହିସାବରେ ହଉଛନ୍।
ବେରୋଜଗାର ପୁରାପୁରି ସମ୍ପୂର୍ଣ୍ଣ ହଉଛନ୍। ଆମେ ତ ଦାବି କରମୁ ସରକାର ପାଖେ, ସରକାରୀ ଯେତେ ଚାକିରି ରହୁଛି ଡ୍ରାଇଭର ସଙ୍ଗେ ସଙ୍ଗେ ସେମାନେ କଣ୍ଟାକ୍ଟ କରି କରି ଇନୁ ଭଲ ପିଲା ନେଇକରି ଚଲାବାର କଥା।
ଆଚ୍ଛା, ତ କିଛି ରାଜନୀତି କଥା ହେଲା କି ଲୋକମାନେ ଅଭିଯୋଗ କରସନ୍ କି ପରମାନନ୍ଦ ହାତୀ ସମୟ ସମୟରେ ବଦଲୁଥିସନ୍, ଆଜି ବିଜେଡିରେ ଅଛନ୍ ତ କାଲକେ ବିଜେପିରେ ଯାଉଥିସନ୍ ଏବଂ ପଇସା ପତ୍ର ବି ଲୋକର ଖାଇଦେସନ୍ ବୋଲି ଲୋକଙ୍କର ଅଭିଯୋଗ। କାଣା କହିବେ ତାର ଉପରେ?
ନାଇଁ, ପଇସା ପତ୍ର ଖାଇଦେବାଟା ତ ଲୋକ ତ କାହା ଟୁଣକେ ବାନ୍ଧବାଟା ତ ମୁସ୍କିଲ ହେ। ଯଦି ମୋର ପରିସ୍ଥିତି ଆଗରୁ ଆର୍ ଏବେ ଡିଫରେନ୍ସ ମାରିଛି ହେଲେ ଭାବବାର କଥା ପଇସା ଖାଇଛି। ଆର୍ ଯାହା ବି ହଉଛି, ଏବେ ମୁଁ ସମୟ ଥିଲା କି ମୁଇଁ ଡ୍ରାଇଭିଂ କରୁଥିଲି, ସମୟ ଆସିଲା ଗୋଟେ ଗାଡ଼ିର ମାଲିକ, ଆଜି ପାଞ୍ଚଟା ଗାଡ଼ିର ମାଲିକ ହେଇଛେ। ତ ଏଇଟା ନିଜର ପରିଶ୍ରମ ଆଉ ନିଜର ପରିବାରର ସହଯୋଗର ଲାଗି ହଉଛି।
ନାଇଁ, ଆପଣ କହୁଛନ୍ କି ସମୟ ଦେଖିକିରି ପାର୍ଟି ବଦଲୁଥିସନ୍।
ସମୟ ଦେଖିକରି ଦେଖୁନ୍, ଗୋଟେ ଦଳରେ ଦୀର୍ଘ ଦିନ ରହିଲା ପରେ ତାର ପରିଣାମ କିଛି ନାଇଁ ମିଲେ ତ ଅଟୋମେଟିକଲି ତାକୁ ବି ପାନେ ଦେବା ଲାଗି।
ଆଚ୍ଛା। ତ ଆମେ ରାଜନୀତିରେ ଆସିଥିଲୁ ବହୁତ ସ୍ୱପ୍ନ ଦେଖିକରି କି ଆମର ସଂଖ୍ୟା ଅଧିକ, ଆମକୁ ଲୋକ ବାଛିବେ, କିନ୍ତୁ ଆମର ଲୋକ ବାଛୁଛନ୍ କେଁ?
ନାଇଁ, ବାଛିଛନ୍। ଗତ ଥର ଦଳମତ ନିର୍ବିଶେଷରେ ଆମର ସମାଜରେ ଜଣେ ଠିଆ ଉଠିଥିଲା, ତାକୁ ଜିତା ହେଇଛି ଲକ୍ଷ୍ମଣ ବାଗଚି।
ଆଚ୍ଛା, ତ ଆପଣ ମୁଇଁ ଯେତିକି ଜାଣିଲି ପଚରାଲି, ଆପଣ ଆର୍ କାଣା ଅଧିକା କହିବେ କହୁନ୍?
କିଛି କହିବାର ନାଇଁ ନ, ସଂଘର୍ଷ ଜାରି ରହିଥିବା ଓବିସି ମଞ୍ଚରୁ। ଆର୍ ଆଗାମୀ ଦିନରେ ଆମର ଭାଇମାନଙ୍କୁ ଶିକ୍ଷାଗତ ଲାଗି କେନ୍ତା ଭଲ ରହିବେ, ଭଲ ପାଠ ପଢବେ, ଆଗକେ ଯିବେ, ଭଲ ଅଫିସର ଅମଲା ହେବେ, ଏ ଅଞ୍ଚଳର ଡେଭଲପମେଣ୍ଟ ହେବ।
ଆଚ୍ଛା, ଆପଣ ଡ୍ରାଇଭର ସଂଘର କାଣା ଅଛନ୍?
ଡ୍ରାଇଭର ୟୁନିୟନ ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆପଣ ସଭାପତି କି ପଚରାଲୁ କେତେ କଥା ଆର୍ କେନ୍ଟା ବାକି ହେଲା ବୋଲେ କହୁନ୍।
ବାକି ତ କିଛି ନାଇଁ ନା ଆଜ୍ଞା, ସେ ଯାହା କହିଛନ୍ତି ଠିକ କହିଛନ୍ତି।
ଆଚ୍ଛା, ଆଉ ଜଣେ ବରିଷ୍ଠ ଅଛନ୍ ଆଜ୍ଞା।
କୁହନ୍ତୁ।
ଆପଣ କାଣା, ମୁଇଁ ପଚରାଲି ଆପଣଙ୍କର ଡ୍ରାଇଭର ୟୁନିୟନ ସଭାପତି।
ଶୁଣନ୍ତୁ, ଏଇ ଆମର ୟୁନିୟନଟା ଅଛି ବହୁତ ପୁରୁଣା ଆଜ୍ଞା। ଏଟାକୁ କେନ୍ତା ଆମେ ସୁଦୃଢ କର୍ମା।
ଆପଣ ନା କାଣା ଟିକେ କହିଦଉନ୍, ଲୋକମାନେ, ମୁଇଁ ତ ଜାନିଛେ, ବାକି ଲୋକ ଜାନବାର ଅଛି ନା।
କାଣା କହିଲେ?
ଟିକେ ଦେଖୁନ୍।
ହଁ।
କାଣା ଆପଣ?
ହଁ।
କହୁନ୍।
ଆମର ପୁରୁଣା ୟୁନିୟନ ଅଛି, ଏଟାକେ ଆମେ କେନ୍ତା ସୁଦୃଢ କର୍ମା, ସେଇ ହିସାବରେ ଆମର ସଭାପତି ମାନଙ୍କୁ ମୁଁ ଅନୁରୋଧ କରିବି, ଉପସଭାପତିକୁ ଅନୁରୋଧ କରିବି ଯେ କେମିତି ଏଟାକୁ ଚଲାଇବା। ଏତେ ବର୍ଷ ହେଇଗଲାଣି, ଏଇ ୟୁନିୟନଟା ଉନ୍ନତି ନାଇଁ ହେବାର ଆଜ୍ଞା। ଆମେ ଚାହୁଁଛୁ ସବୁ ଡ୍ରାଇଭର ମାନେ ଆସିକରି ଗୋଟେ କେନ୍ତା କରିକି ଉନ୍ନତି କର୍ମା, ସେ ଜିନିଷ ଆମକୁ ଚିନ୍ତା କରିବାକୁ ପଡ଼ିବ।
ନାଇଁ, ଡ୍ରାଇଭର ମାନକେ ସରକାର ଯେନ୍ ପ୍ରକାର ସୁବିଧା ସୁଯୋଗ ଦେବାର କଥା, ସେଟା ନେଇ ଦେବାର ବୋଲି ଆପଣ ଭାବୁଛନ୍ କେଁ?
ନାଇଁ, ସରକାର ଯେନ୍ ଗୋଟେ ନୂଆ କାନୁନ ବାହାର କରିଲା କି ଆପଣଙ୍କର ଯାହାର ଗାଡ଼ିର କାଗଜ ପତ୍ର ନାଇଁ ହେବା, 2000 ଟଙ୍କା ଫାଇନ କରାହେବା ଏବଂ 2-3 ମାସ ତାକୁ ଜେଲ କରାହେବ। ସେ ଜେଲ ଯେନ୍ କରାହେବ, ସେ ଡ୍ରାଇଭର ଯିବ ନା ମାଲିକ ଯିବ? ଏହି ଯେନ୍ କାନୁନ ବାହାର କରିଛନ୍ତି ଓଡ଼ିଶା ସରକାର, ଏହି ବହୁତ ଖରାପ କାନୁନ ଅଛି। ଏଟାକୁ ଇମିଡିଏଟ ଘୁଚାଇବାର କଥା।
ଆଚ୍ଛା, ସରକାର ବଦଲି କରି 7 ମାସ ହେଇଗଲା। ନୂଆ ସରକାର, ପୁରୁଣା ସରକାର, ଆପଣମାନେ ଟିକେ ଠିକ କରି ଅନୁମାନ କରିପାରୁଥିବେ। ବିଜୟ ଆଜ୍ଞା, କହୁନ୍, ନୂଆ ସରକାର ଏବଂ ପୁରୁଣା ସରକାରରେ କାଣା ଟିକେ ଅନୁମାନ କରିପାରୁଛି? ଏଇଟା ଧରୁନ୍, ହଁ।
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ନୂଆ ସରକାର ଯାହା ଯାହା କରୁଛେ, ଏଥିରେ କୌଣସି ଲୋକଙ୍କ ଶାନ୍ତି ନାହିଁ। ଆଗେ ବର୍ତ୍ତମାନ ଯେନ୍ ଥିଲେ ଆମ ନବୀନ ସରକାର ୟା ବିଜେଡି, ସେ ଯାହା ଯାହା କରି ଯାଇଥିଲେ, ତାଙ୍କର କରବାରେ ତାଙ୍କର ସକ୍ଷମ ନାଇଁ ନା। ଏଠି ଖାଲି କହିବାର କଥା ଡବଲ ଇଞ୍ଜିନ, କେନ୍ ଇଞ୍ଜିନଟା ଫେଲ ହଉଛି ଆର୍ କେନ୍ ଚଲୁଛି ଯେ କିଛି ଠିଆ ନାହିଁ। ଲାଗିছে ଦୁଇଟା ଇଞ୍ଜିନ, ଡବଲ ଇଞ୍ଜିନ କି ସିଙ୍ଗଲ ଇଞ୍ଜିନ ହେଟା ବି ନାଇଁ ଜାନି। ଗୋଟେ ଇଞ୍ଜିନ ଘିଚୁଛେ କି ଡ୍ରାଇଭର ଉପରେ କେନ୍ ନାଇଁ ଦେଖେ। ଡ୍ରାଇଭର ଦେଖୁନ୍, ଡ୍ରାଇଭର ଗୋଟେ ନିରୀହ ପ୍ରାଣୀ ବୋଲା ଏନ୍ତା ଚଲେ, ଯେହିଁ ଗଲେ ମାର ଖାଇଲା, ଯେହିଁ ପରେ ଗୋଲ ଖାଇଲା, ଲେକିନ ତାକେ ଦେଖବାରେ ନୁହେଁ। ସେନେ ସେ ନବୀନ ଆମର ସିଏମ ଯେନ୍ ଅଛେ, ତାର ଗାଡି ବି ଡ୍ରାଇଭର ଚଲୁଛି, ପ୍ରଧାନମନ୍ତ୍ରୀ ସେ ବି ଗାଡି ଚଲୁଛି, ଲେକିନ ସେ ଡ୍ରାଇଭର କେ ଦେଖବାଟା ନାଇଁ, ବୁଝିଲେ କି ନି?
ତ ଦେଖୁଛନ୍, ଆଜି ରିପବ୍ଲିକ ଡେରେ ଚାଳକ ମାନେ ଅଛନ୍, ତାଙ୍କର ମନରେ କାଣା ବିଚାର ଅଛି ସରକାର ପ୍ରତି, ସେଟା ଆମେ ବି ଠିକ କଥା କହୁଛୁ। ଆଜ୍ଞା କହୁନ୍, ଆପଣ ବର୍ତ୍ତମାନ ସରକାର ଆଗର ସରକାରରେ କାଣା ଫରକ ଅଛି ଟିକେ କହୁନ୍।
ହଁ, ଆଗର ସରକାର ଯାହା କଲା ବି କିଛି ନାଇଁ କରି ଆର୍ କିଛି କରିছে। କାଇଁ କରି?
ଆପଣ ନାଁ ଟିକେ କହିଦିଅନ୍ତୁ।
ମୋର ନାଁ ମୋହନ ବନଛୋର, ଗାଁ ହଉଛେ କୁଲିଆଦର, ପଞ୍ଚାୟତ ହଉଛେ, ଆମେ ତିନିଟା ପଞ୍ଚାୟତରେ ବଦଲିଲୁ ସାର୍। ପହେଲା ଥିନୁ ଧାମନଡଙ୍ଗା, ଧାମନଡଙ୍ଗାରୁ ଖୁକସା ଗଲୁ, ଖୁକସାରୁ କୁରାମୁଡା ପଞ୍ଚାୟତ, କୁରାମୁଡା ପଞ୍ଚାୟତରେ କେନେ ପାଣି ନାଇଁ ନା କେନେ ରାସ୍ତା ନାଇଁ ନ। ବର୍ତ୍ତମାନ ସରକାର 24 ବର୍ଷ ଚଲିକରି ଗଲା, କାଣା କରିଦେଲା ଆଜ୍ଞା? କେନ୍ ଲୋକକେ ଭାତା ମିଲୁଛେ, କେନ୍ ଛୁଆ ପଢୁଛେ, ଛୁଆକେ ଖାଦ୍ୟ ନି ମିଲବାର। ଛୁଆର ଖାଦ୍ୟକେ ଯେନ୍ ମାନେ କର୍ମୀ ଅଛନ୍ ସେମାନେ ଖାଉଛନ୍। ନବୀନ ସରକାର କେ ବୋଇଲେ ଆପଣ ଠିକ ହେ ବୋଇଲେ, ବାପା ଦିନୁ ଚାଲି ଆସିଲେ ଆଜ୍ଞା, 24 ବର୍ଷ କାଣା କଲେ ଆଜ୍ଞା?
ମୁଇଁ ଠିକ ନାଇଁ ବୋଲି।
ଆଜ୍ଞା, ଆମେ ଯେନ୍ଟା ଆମର ଅଧିକାର ଆମେ ନାଇଁ ପାଇ। ଡ୍ରାଇଭର ଗୁଟେ ହେଲୁ, ଇନ୍ସୁରାନ୍ସ ଦେଲୁ, ଫିଟନେସ ଦେଲୁ, ରୋଡ ପରମିଟ ଦେଲା, ଆମକୁ ପିଇବାର ଲାଗି ପାଣି ନେଇ। ରୋଡେ ଡ୍ରାଇଭର କେ ବାଡ଼ଉଛନ୍ ଆଜ୍ଞା। ଡ୍ରାଇଭରର ମା ବହେନ ବିଜତି କଲେ, ଡ୍ରାଇଭର କେ ଏବେ ସହଯୋଗ ପାଇଲା। ଲେକିନ ଡ୍ରାଇଭର ଯେତେ କାମ କରିଛି, ପବ୍ଲିକ ଲାଗି କାମ କରିଛି ଆଜ୍ଞା। ହେ ଅଫିସର ଯେନ୍ ବନିছে, ଅଫିସର ଗାଡ଼ି ଚଲଉଛେ, ସିଏମ ଯିଏ ବନୁଛେ, ସିଏମ ର ଗାଡ଼ି ଚଲେଇଛେ। ଆମେ ସେବା କରବା ଲୋକ ସାର୍, କାର ଅନ୍ୟାୟ ନାଇଁ କରି।
ହଁ, ଆର୍ କିଏ କାଣା ବୋଲବେ କେଁ? ଆଜ୍ଞା।
ଆମର ବଡ ଭାଇ ତ ଯେନ୍ଟା କହିଗଲେ ଆଜ୍ଞା, ସେ ଡବଲ ଇଞ୍ଜିନ ବୋଇଲେ। ଆର୍ ମୁଇଁ ମୂର୍ଖିଆ ହିସାବେ କହୁଛେଁ ଗୋଟେ କଥା, ନା ଭାଲୁ ଏ ବାଲ ଗୁଠେ ନାଇଁ ହେଲା। ତ ଆମେ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଜାଣା ବି ହଉ, ପ୍ରାଇମ ମିନିଷ୍ଟର ବି ବସ, ଏରୋପ୍ଲେନ ତେ ବସଲେ ବି ସେଟା ଡ୍ରାଇଭର, ଆରୁ ଚାରି ଚକିଆ ତେ ବସଲେ ବି ଡ୍ରାଇଭର। କିନ୍ତୁ ଡ୍ରାଇଭରର ମାନ ସମ୍ମାନ ବଲବାର ଜିନିଷଟା କିଛି ନାଇଁ ନା। ଆମେ ଲୋକର ଲାଗି ଆମର ନିତ କି ଆମର ପରିଶ୍ରମ, ଆମ ଛୁଆ ପିଲା ଛାଣି କରି ଆମେ ଯାଉଛୁ ତାଙ୍କର ସେବା କରବାର ଲାଗି। କିନ୍ତୁ ଦରକାର ପଡିଲା ବେଲେ ସେମାନେ ନିଜର ମା, ଡ୍ରାଇଭରର ମା ବହେନକେ ଏକ କରି କରି ନେଇକେ ତାହାକେ ପିଟା ମରା କରି କରି ବରାବର କରିଦେବେ। ମଦୁଆ ଗୋଟେ ଆସିକରି ପିଟବା, କେନ୍ ଲୋକ ସାମ୍ନାତେ ଆସୁଥିବା, ସେ ମଦ ପିଇଥିବା, ସେ ଗାଡି ନା ଠଟେ ହେବା, କିନ୍ତୁ ଦୋଷୀ ହେବା ଡ୍ରାଇଭର। ଡ୍ରାଇଭର ଠାନେ ହୀନମାନ ଆର୍ କୌଣସି ଲୋକ ନାଇଁ ନା। ତ ସେଥିର୍ ଲାଗି ଆଜ୍ଞା ଡ୍ରାଇଭର ଆମେ ଲୋକର ସେବା ବି କରୁଛୁ ଆର୍ ଲୋକ ଠାନେ ବଦନାମ ବି ହଉଛୁ। ହେଥିର୍ ଲାଗି କହେସନ୍, तितली रस पीती है तो भौरा बदनाम होता है, दुनिया सारा पीते है तो ड्राइवर बदनाम होता है। ମୁଇଁ ଏତିକି କହିବି।
ଏଇ ପ୍ରସଙ୍ଗ ଉପରେ ଆପଣ ମାନଙ୍କର କାଣା ମତାମତ ଅଛି? ମୁଇଁ ଯେତ୍କି ଜାନଲି ପଚରାଲି, ଆର୍ ଯଦି କାଣା ବାକି ଥିବା ନିହାତି ଭାବେ ପଚରାବେ। ଆଜି ରିପବ୍ଲିକ ଡେରେ ଏତ୍କି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଡ୍ରାଇଭର ସଂଘ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ସୁବ୍ରତ ଭାଇଙ୍କୁ।